ସମସ୍ତଙ୍କୁ ମୋର ନମସ୍କାର। ଏହି ପବିତ୍ର ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୁଁ ଜଣାଉଛି ମୋ ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକର ଧର୍ମ ମୋର। ଏହାର ଅର୍ଥ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଆ କା ମା ବଇ ମାନେ ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ। ଏଇ ଚାରୋଟି ମାସ ହେଉଛି ଧର୍ମ ମାସ। ଏଇ ଚାରୋଟି ଧର୍ମ ମାସ ଭିତରୁ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ ମାସ। ଏଇ କାର୍ତ୍ତିକ ମାସରେ ଲୋକମାନେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି, ଆଇଁଷ ତ୍ୟାଗ କରନ୍ତି। ବୟସ୍କ ସ୍ତ୍ରୀ ଲୋକମାନେ ମାସକ ଯାକ ନଦୀ କୂଳରେ ଯାଇ ପୂଜା କରନ୍ତି। ମାସକ ସାରା ତୁଳସୀ ଚଉରା ମୂଳେ ମୁରୁଜ ପଡ଼ିଥାଏ। ଆଉ ଶେଷ 5 ଦିନ, ଯାହାକୁ ପଞ୍ଚୁକ କୁହାଯାଏ, ଏହି ପଞ୍ଚୁକରେ ହବିଷ ଅନ୍ନ ରନ୍ଧା ହୋଇଥାଏ। ମୁଁ ଆସି ପହଞ୍ଚି ଯାଇଥିଲି ଜଳେଶ୍ୱର ମନ୍ଦିରରେ ଡଙ୍ଗା ଭସାଇବା ପାଇଁ। ଏହି ଜଳେଶ୍ୱର ମନ୍ଦିରର ପଛପଟେ ଥିବା ପୋଖରୀରେ ଡଙ୍ଗା ଭସାଇ ସାରିଲା ପରେ ମୋର ଜଣେ ସାଙ୍ଗ ସହିତ ମୁଁ ଯାଇ ମନ୍ଦିରରେ ବହୁତ ସୁନ୍ଦର ଭାବେ ଶିବଙ୍କୁ ପୂଜା କରିଥିଲି। ମୋ ଝିଅକୁ ମୁଁ ଆଣିପାରିନଥିଲି, ତା'ର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ସେ ଶୋଇଯାଇଥିଲା, ଉଠି ପାରିଲାନି, ତେଣୁ ମୁଁ ତାକୁ ଆଣିଲିନି। ପୂଜା ସାରି ଘରେ ପହଞ୍ଚିଲା ବେଳକୁ ଲିଚି ଉଠି ଯାଇଥିଲା। ତ ଲିଚିର ବି ଇଚ୍ଛା ଥିଲା ଡଙ୍ଗା ଭସାଇବା ପାଇଁ, ତାକୁ ମୁଁ ନେଇ ଆସିଥିଲି। ଏଇଠି ଆମ ସୋସାଇଟିରେ ବି ଆରେଞ୍ଜମେଣ୍ଟ ହେଇଥିଲା ଡଙ୍ଗା ଭସାଇବା ପାଇଁ, ଗୋଟେ ସୁନ୍ଦର ପୋଖରୀ ବନେଇଥିଲେ। ସେଇଠି ସମସ୍ତେ କେତେ ସୁନ୍ଦର ଭାବରେ ଡଙ୍ଗା ଭସେଇଛନ୍ତି। ମୁଁ ବି ଚାହୁଁଛି ଲିଚି ବି ଏଇ ପରମ୍ପରା ବିଷୟରେ ଜାଣୁ, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମା ଏକ ଖାଲି ପର୍ବ ନୁହଁ, ଏହା ଓଡ଼ିଆ ସମୁଦ୍ର ଐତିହ୍ୟ, ବାଣିଜ୍ୟ ଓ ଡଙ୍ଗା ଭସାର ପାରମ୍ପରିକ ଉତ୍ସବ। ଏହି ଦିନରେ ଡଙ୍ଗା ଭସା ମାଧ୍ୟମରେ ଆମେ ଆମ ସଂସ୍କୃତି, ଐତିହ୍ୟ ଓ ଆତ୍ମପରିଚୟକୁ ସ୍ମରଣ କରିଥାଉ। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ।